ଯାଜପୁର ଜିଲ୍ଲାର ଅଧିକାଂଶ ବ୍ଲକରେ ଆଦର୍ଶ ପୋଖରୀ ନାଁରେ ଯୋଜନାର ଅର୍ଥ ହରିଲୁଟ୍ ଚାଲିଛି। ଅଭିଯୋଗ କଲେ ଫଳ ଘର ଶୂନ। ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ସରକାରଙ୍କ ଯୋଜନା ସରପଞ୍ଚ, ବ୍ଲକ ପ୍ରଶାସନଙ୍କ ପାଇଁ ଲୁଟିବା ପାଇଁ ହୋଇଛି। ଯୋଜନା ଫଳବତୀ ହେଉନାହିଁ। ଏହା ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅଧୀନସ୍ଥ ସାଦକପୁର ପଞ୍ଚାୟତରେ। ତେବେ ସାଦକପୁର ପଞ୍ଚାୟତର 1 ନମ୍ବର ୱାର୍ଡରେ ଥିବା ଥାନା ପୋଖରୀକୁ ଆଦର୍ଶ ପୋଖରୀ କରିବା ପାଇଁ ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପୋଖରୀ ଖନନ କରାଯାଇଛି। କାର୍ଯ୍ୟ ଠିକ୍ ଭାବରେ କରାନଯାଇ ଲକ୍ଷାଧିକ ଟଙ୍କାର ହରିଲୁଟ୍ କରାଯାଇଛି। କରୋନା ସମୟରେ କାର୍ଡଧାରୀଙ୍କୁ କାମ ଦିଆନଯାଇ ସେମାନଙ୍କ ନାଁରେ ଜାଲିଆତି କରି ମିଥ୍ୟା କାଗଜପତ୍ର ପ୍ରସ୍ତୁତି କରାଯାଇଛି। ସରକାରୀ ଅର୍ଥକୁ ହେରଫେର କରାଯାଇଛି। ତେବେ କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ସରପଞ୍ଚଙ୍କ ସ୍ୱାମୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକର ଜେଇମାନେ ଯୋଜନାର ଅର୍ଥକୁ ହରିଲୁଟ୍ କରିବାର ମାଧ୍ୟମ ସାଜିଛନ୍ତି। ବ୍ଲକର ପ୍ରଶାସନ କାଳକ୍ଷେପଣ ନୀତିରେ ପେଶି ହୋଇଛନ୍ତି ସାଧାରଣ ଜନତା। ବ୍ଲକର ହେଡକ୍ୱାର୍ଟର ପଞ୍ଚାୟତରେ ଏଭଳି କାର୍ଯ୍ୟ କରାଯାଉଛି, ଅନ୍ୟ ପଞ୍ଚାୟତରେ ନ ହେଉଛି ବା କିଏ କହିବ? ବ୍ଲକ ଅଫିସଠୁ 1 କିଲୋମିଟର ଦୂରତା ତଥା ଖୋଦ୍ କୋରାଇ ଥାନା ପୋଖରୀର ଦୁର୍ନୀତି କିପରି ଚାପି ହୋଇଯାଇଛି, ତାହା ଉତ୍ତର ଦେବ କିଏ, ତାହା ପ୍ରଶ୍ନବାଚୀରେ ରହିଯାଉଛି।
ପରିଚୟଟା ଦେବେ।
ମୋ ନାଁ ହେଲା ଫୈଜୁଦ୍ଦିନ ଶେଖ।
ଆଚ୍ଛା, ଏଇ ନ୍ୟୁଜ୍ କିଏ କରିଛି?
ଆମର ୱାର୍ଡ଼ ପାଖରେ 1 ନମ୍ବର ୱାର୍ଡ଼ରେ ଗୋଟେ ଥାନା ପୋଖରୀ କାମ ହେଇଛି। କାମ 13 ଲକ୍ଷର ହେଇଛି। ଫାଷ୍ଟ ସେମାନେ କହିଲେ 5 ଲକ୍ଷର ଆସିଛି, ଦେଖିଲା ବେଳେ 13 ଲକ୍ଷର କାମ ହେଇଛି। କାମ ଦେଖିଲା ବେଳେ ସେ 4-5 ଲକ୍ଷର ବି କାମ ହେଇନି।
ପାଖରୁ ପାଖରୁ।
ତାପରେ ବୋର୍ଡ଼ ଲାଷ୍ଟରେ ମରା ହେଇଛି ଏବେ 2 ଦିନ ତଳେ। ଆମେ ସେଇ ଅଭିଯୋଗ ନେଇକି ଆସିଥିଲୁ ବିଡ଼ିଓ ପାଖକୁ, ଆଉ ବିଡ଼ିଓ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ତଦନ୍ତ କରିବୁ, ଆଉ ଆପଣ ବି ଟିକେ ଦୟାକରି ଯାଇକି ପୋଖରୀ ତଦନ୍ତ କରନ୍ତୁ, କେମିତି ଆଉ କ'ଣ କାମ ହେଇଛି ଆପଣ ବି ଟିକେ ଦେଖନ୍ତୁ।
ଯଦି ଅଭିଯୋଗ ନ ଶୁଣିଲେ ଆଗାମୀ ଦିନରେ ଆପଣ କ'ଣ କରିବେ?
ଆମେ ଆମ ଦ୍ୱାରା ଯାହା ହେବ ଆମେ କଲେକ୍ଟର ପାଖକୁ ଯିବା, ଯାହା ଦ୍ୱାରା ଯେତେ ହେବ ଆମେ ଯେତେ ଆଗକୁ ଯାଇପାରିବା ଯିବା, କିନ୍ତୁ ନ୍ୟାୟ ପ୍ରଦାନ କର।
ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ କାହାର ହାତ ରହିଛି, ତାହା ପଞ୍ଚାୟତ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ନିମ୍ନମାନର କାର୍ଯ୍ୟ କରାଯାଇଛି। ଅଡ଼ିବନ୍ଧ ସିମେଣ୍ଟ କଂକ୍ରିଟ ଦୁର୍ନୀତି ଲୋକଲୋଚନକୁ ସ୍ପଷ୍ଟ ଆସିବା ପରେ ବ୍ୟାପକ ଆନ୍ଦୋଳନ ଜୋର ଧରିଛି। ଏ ସମ୍ପର୍କରେ ଲିଖିତ ଅଭିଯୋଗ ବିଡିଓଙ୍କୁ ଗ୍ରାମବାସୀମାନେ ଦେଇଛନ୍ତି।
ସନ୍ତୋଷ କୁମାର ରାମ।
କ'ଣ ଅଭିଯୋଗ ନେଇଛି ଯେ ଆଜି ଆପଣ କୋରେଇ
ଥାନା ପୋଖରୀ ଯେଉଁ ଇଏ କରିବା ପାଇଁ 13 ଲକ୍ଷ ଟଙ୍କା ଆସିଛି 1 ନମ୍ବର ୱାର୍ଡ଼ର, ଆଉ ସେଇଥିପାଇଁ ଆମେ ଆସିଛୁ ମ୍ୟାଡ଼ାମଙ୍କ ପାଖକୁ, ଆପ୍ଲିକେସନ୍ ଗୋଟେ ଦେଇକି ଯିବୁ।
କ'ଣ ଆପଣଙ୍କର ଦୁର୍ନୀତି ହେଇଛି?
ଏ ଲକ୍ଷ ଲକ୍ଷ 13 ଲକ୍ଷ ଟଙ୍କାର କାମ କେତେ ଟଙ୍କା ହେଇଛି, କାମ ହେଇଛି, ଆପଣ ଗଲେ ଦେଖିପାରିବେ ସେ ଠିକ୍ ଜାଗା ଉପରେ।
ରାସ୍ତା ଉପରେ ଆମେ ଚାଲିପାରୁନୁ, ପାଣି
କାମ ଠିକ୍।
ବିଡିଓ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ହେଲେ ଏହା କେବେ କାର୍ଯ୍ୟକାରୀ ହେବ ତାହା ଗ୍ରାମବାସୀମାନେ ଚାହିଁ ବସିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।